ଜୟ ହିନ୍ଦ। ଆପଣମାନେ କେମିତି ଅଛନ୍ତି? ଆଜି ପଢ଼ିବା ମଧ୍ୟ ଭାରତର ଇତିହାସ, ବୁଝିପାରିଲେ? ମଧ୍ୟ ଭାରତ ଇତିହାସ ମାନେ ହିଷ୍ଟ୍ରି ଅଫ୍ ମେଡିଆଭାଲ ଇଣ୍ଡିଆ ଆଜି ପଢ଼ିବା। ତାପରେ ଆମେ ଆଗ ଚାପ୍ଟରରେ ପଢ଼ିବା, ଦିଲ୍ଲୀ ସଲତନେଟ୍ ପଢ଼ିବା। ଆଜି ପଢ଼ିବା ଯେଉଁ ଫାଷ୍ଟ ହେଲା Turkish Arabic invasion of India। ଯେଉଁ ମଧ୍ୟ ଭାରତରେ ପ୍ରଥମେ କିଏ ଆସିଥିଲେ, କେଉଁ ମସିହାରେ ଆସିଥିଲେ, ଆଜି ଡିସ୍କସ୍ କରିବା। ଆପଣମାନେ ଜାଣିଥିବେ, ପ୍ରଥମ ଚାପ୍ଟରରୁ ହିଁ ତ ଆରେ ଏଗୁଡ଼ାକର କ୍ୱେଶ୍ଚନ୍ ହିଁ ହିଷ୍ଟ୍ରିର ଆସୁଛି। ତ ଆମେ ଆଜି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିନେଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ହିଁ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗୁଛି। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଡିସ୍କସ୍ କରିବା। Which place did the first Muslim invader of belong to? ଯେଉଁ ଆମର ଯେଉଁ ପ୍ରଥମ ମୁସଲିମ ଶାସକ ଯିଏ ମାନେ ଆସିଥିଲେ ଆମ ଭାରତକୁ, ସେ କେଉଁ ଇଏରୁ ଥିଲେ ନା ମନେ ରଖିବେ, ଆରବରୁ ହିଁ ଥିଲେ। ବୁଝିପାରିଲେ? ଆରବରୁ ହିଁ ସେ ଥିଲେ। ସେକେଣ୍ଡ କ୍ୱେଶ୍ଚନ୍ ଚାଲନ୍ତୁ। ଆଜି ମୁଁ କହି ରଖିଛି ଯେ ୱାନ୍ ଲାଇନର୍, ମାନେ କେବଳ ଆପଣଙ୍କୁ ଅପସନ୍ ଫପସନ୍ ନାହିଁ, କେବଳ ଆପଣଙ୍କୁ କ୍ୱେଶ୍ଚନ୍ ହିଁ ଡିସ୍କସ୍ କରିବି, ଆପଣ କେବଳ ଲେଖି ନିଅନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, Who was the leader of the Muslim invasion in 711 AD? ଯେ ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ମୁସଲିମ ଯେଉଁ ଆପଣଙ୍କର ପ୍ରଥମେ ଯେଉଁ ଆପଣଙ୍କୁ ଆଟାକ୍ କରିଥିଲେ, ସେ କିଏ ଥିଲେ ନା ଉବାଇଦୁଲ୍ଲା। ଉବାଇଦୁଲ୍ଲା ଥିଲେ। କିନ୍ତୁ ସେ 711ରେ କିନ୍ତୁ ଆପଣଙ୍କୁ ଇଣ୍ଡିଆକୁ ମାନେ ଆସିବାକୁ ଟ୍ରାଏ କରୁଥିଲେ, କିନ୍ତୁ ସେ ସକ୍ସେସ୍ ହେଇପାରିନଥିଲେ, ହାରି ଯାଇଥିଲେ, ଯାହାଦ୍ୱାରା କି ସେ ଫେରି ଯାଇଥିଲେ ତାଙ୍କ ଇଏକୁ। ବୁଝିପାରିଲେ? ଉବାଇଦୁଲ୍ଲା ସେ ଯିଏକି ପ୍ରଥମେ 711ରେ ଟ୍ରାଏ କରୁଥିଲେ ଇଣ୍ଡିଆ ଆସିବା ପାଇଁ, କିନ୍ତୁ ସକ୍ସେସ୍ ହେଇପାରିନଥିଲେ। ଏହା ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ପଚାରିବ ଏକ୍ଜାମ୍ରେ। Third question, who was the first Muslim invader to successful invade India in 712 AD? କିଏ ପ୍ରଥମ ମୁସଲିମ ଇନଭେଡର ଯିଏକି ସକ୍ସେସ୍ ହେଇଥିଲେ ଇଣ୍ଡିଆକୁ ମାନେ ଆଟାକ୍ କରି ସିଏ ସକ୍ସେସ୍ ହେଇଯାଇଥିଲେ, 712 ଏଡ଼ିରେ ଆସିଥିଲେ କିଏ ନା ମନେ ରଖିବେ, ମହମ୍ମଦ ବିନ୍ କ୍ୱାସିମ୍। ମହମ୍ମଦ ବିନ୍ କ୍ୱାସିମ୍ ଯିଏକି ସିଏ ଯୁଦ୍ଧ କରି 712ରେ ସେ ଇଣ୍ଡିଆ ଭିତରକୁ ପଶିବା ପାଇଁ ସକ୍ସେସ୍ ହେଇଯାଇଥିଲେ। ମନେ ରହିଲା? ଆପଣ ନୋଟ୍ କରିନେବେ ଟିକେ। ଯଦି ଆପଣ ଆମ ଭିଡ଼ିଓ ଯଦି ଆପଣଙ୍କୁ ସ୍ଲୋ ଲାଗୁଥିବ, 1.25x କିମ୍ବା 1.50 ଏକ୍ସରେ ମଧ୍ୟ, 1.5 ଏକ୍ସରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। In 712 AD, Muhammad bin Qasim defeated Dahir, the king of Sindh, and conquered the territory of Devalpur. ଏଇଟା ଦେୱାଲପୋର୍ଟ ମୁଁ ଲେଖିଦେଇଛି, DVAL ହେବ, ଦେୱାଲପୋର୍ଟ। ଇନ୍ 71 AD ଯେଉଁ ସେ ମହମ୍ମଦ ବିନ୍ କ୍ୱାସିମ୍ ଯେଉଁ ଆସିଥିଲେ, ଆସିକି ମାନେ କାହା ସହିତ ଯୁଦ୍ଧ ହେଇଥିଲା ନା ଦହିର। ଦହିର ଜଣେ ହିନ୍ଦୁ ଶାସକ ଥିଲେ, ସେ ବହୁତ ଷ୍ଟ୍ରଙ୍ଗ ଶାସକ ଥିଲେ, ଯିଏକି ସିନ୍ଧୁର ସିଏ ରାଜା ଥିଲେ। ସିନ୍ଧରେ ରାଜା ଥିଲେ। ଏବଂ କେଉଁଠି ସେଇଟା ହେଇଥିଲା ନା ଦେବାଲପୁଟ ନାମକ ଗୋଟେ ଜାଗାରେ ତାଙ୍କର ଯୁଦ୍ଧ ହୋଇଥିଲା, ଯାହାଦ୍ୱାରା କି ଦହିର ସେଇଠି ହାରି ଯାଇଥିଲେ, ମହମ୍ମଦ ବିନ୍ କ୍ୱାସିମ୍ ଜିତି ଯାଇଥିଲେ। ବୁଝିପାରିଲେ? ତ next question, which was the last place to be conquered by Muhammad bin Qasim? ଯେଉଁ କେଉଁ ପ୍ଲେସ୍ର ପ୍ରଥମେ ମହମ୍ମଦ ବିନ୍ କ୍ୱାସିମ୍ ହେଇଥିଲେ, ଆସିଥିଲେ ପ୍ରଥମେ ନା ମୁଲତାନ ସ୍ୱର୍ଣ୍ଣଗରୀ। ସେ ଏଇଟା ବର୍ତ୍ତମାନ ପ୍ରେଜେଣ୍ଟଲି କ'ଣ ତାର ନାଁ ଅଛି ନା ଏଇଟା ବର୍ତ୍ତମାନ ଏଇ ଯେଉଁ ସ୍ୱର୍ଣ୍ଣଗରୀ ମୁଲତାନ, ଏ ବର୍ତ୍ତମାନ ଏଇଟା ପାକିସ୍ତାନରେ ଅଛି, ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର ଦେଲା, Who was the first ruler to impose Jizya tax in India? ଯେଉଁ ଆମର ଯେଉଁ ଟ୍ୟାକ୍ସ ଯେଉଁ ସେତେବେଳେ ଯେଉଁ ନେଉଥିଲେ, ମାନେ ସବୁ ଟ୍ୟାକ୍ସ, ମାନେ ସେତେବେଳେ କ'ଣ କିଛି ଜାଣିନଥିଲେ। ପ୍ରଥମେ ଆସିଲେ ଯେଉଁ ଆମର ମୁସଲିମ ଶାସକ ଯେଉଁ ଆମ ଇଣ୍ଡିଆକୁ ଯେତେବେଳେ ପଶିଲେ ଯେ ଆମେ ବିଜନେସ୍ କରିବା, କେମିତି ଆମେ ଇଣ୍ଡିଆନ୍ ଲୋକଙ୍କୁ ଆମେ କେମିତି କ'ଣ ସବୁ ଆମେ ଟ୍ୟାକ୍ସ ଲଗାଇବା, ଏ ଲଗାଇବା, ସେମାନେ ବେପାର ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଣ୍ଠି ମାନେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ। ତାପରେ କହିଲେ କେଉଁ ଟ୍ୟାକ୍ସ ଲଗାଇବେ? ଜଜିଆ ଟ୍ୟାକ୍ସ ଯେଉଁ ଲଗାଇଲେ, କିଏ ପ୍ରଥମେ ଲଗାଇଲେ ନା ମହମ୍ମଦ ବିନ୍ କ୍ୱାସିମ୍। ଏଇଟା ମନେ ରଖିଥିବେ ଭଲସେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। Who was the first ruler to impose Jizya tax in India? Mohammad bin Qasim, ଯିଏକି ଜଜିଆ ଟ୍ୟାକ୍ସ ଲଗାଇଥିଲେ। ମନେ ରହିଲା? ଚାଲନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଥିଲା, Who invaded India after Arabs? Arabs ପରେ କେଉଁ ପୁଣି କେଉଁ ଡାଇନାଷ୍ଟି, ମାନେ କେଉଁ ବଂଶ ପୁଣି ଆସିଲେ ହେଉଛି ଇଣ୍ଡିଆ ନା ମନେ ରଖିବେ ତୁର୍କସ୍। ଏଟା ବି ମନେ ରଖିବେ, ଏକ୍ଜାମ୍ରେ ଆସିପାରେ। ତୁର୍କସ୍ ଆସିଥିଲେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ତୁର୍କସ୍ ମାନେ ଯେଉଁ ଆସିଥିଲେ, ଗଜନବୀ ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲା ନା ମନେ ରଖିବେ ଅଲ୍ପତଗିନ୍ ଗଜନୀ। ଅଲ୍ପତଗିନ୍ ଗଜନୀ ହିଁ ଆପଣଙ୍କର ଗଜନବୀ ଡାଇନାଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ମନେ ରହିଲା? Who was the first Turkish invader in India? କିଏ ପ୍ରଥମେ ତୁର୍କିସ୍ ମାନେ ଇଣ୍ଡିଆକୁ ଇନଭେଡର କରିଥିଲେ ନା ମନେ ରଖିବେ ସୁବୁକ୍ତଗିନ୍ ଗଜନୀ। ମନେ ରହିଲା? ସୁବୁକ୍ତଗିନ୍ ଗଜନୀ। Next, Which Hindu king was the defeated by Sabuktigin Ghazni during his north western invasion of India? ଯେଉଁ ଆମର ଯେଉଁ ହିନ୍ଦୁ କିଙ୍ଗ ଯେଉଁ ଆମର କିଏ ଥିଲେ, ଯିଏକି ସୁବକ୍ତଗିନି ଗଜନୀଙ୍କ ନର୍ଥ ୱେଷ୍ଟର୍ଣ୍ଣ ଇନଭେସନ୍ ବେଳେ ମାନେ ଯୁଦ୍ଧ ହୋଇଥିଲା, କିଏ ଆମର ଥିଲେ ନା କିଙ୍ଗ ଜୟପାଲ। କିଙ୍ଗ ଜୟପାଲ ସେ ଜଣେ ବହୁତ ବଡ଼ ମାନେ ବୀର ଯୋଦ୍ଧା ଥିଲେ, ଆମେ ପଢ଼ିଛେ। Who the ruler of Gujarat when Muhammad Ghazni invaded Somnath temple in 1025 AD? ଯେତେବେଳେ ଆମର ଯେଉଁ ଗୁଜୁରାଟରେ ଯେତେବେଳେ 1025 ଏଡ଼ିରେ ଯେତେବେଳେ ଆମର ଲୁଣ୍ଠନ ହୋଇଥିଲା, ସେତେବେଳେ ଆପଣଙ୍କର ଗୁଜୁରାଟରେ କିଏ ଶାସକ ଥିଲେ, ରାଜା କିଏ ଥିଲେ ନା ମନେ ରଖିବେ ଭୀମ ୱାନ୍, ଭୀମ ପ୍ରଥମେ ଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କିଛି important point. Muhammad Ghaznavi invaded India in 17 times between 1000 AD to 1027 AD. Mohammad Ghaznavi ଯେତେବେଳେ ଇଣ୍ଡିଆକୁ ଯେତେବେଳେ ପ୍ରବେଶ କରିଥିଲେ, ସେ 17 ଟାଇମ୍ ମାନେ ଯୁଦ୍ଧ କରିଛନ୍ତି, 17 ଥର ସେ ଆକ୍ରମଣ କରିଛନ୍ତି ଇଣ୍ଡିଆ ଉପରୁ। ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ପଚାରୁଛି, 17 ଥର। ଆଉ କେତେ କେତେ ମସିହାରୁ ଇଏ କରୁଛି ନା 1000 ଏଡ଼ିରୁ 1027 ଏଡ଼ି ଯାଏ, 27 ବର୍ଷ ସେ ପୁରା ଆକ୍ରମଣ କରିଛି। He was the first Turkish ruler to be known as Sultan Muhammad Ghori was the founder of Muslim region in India. ବୁଝିପାରିଲେ? He was the first Turkish, ଯିଏକି ସେ ଫାଷ୍ଟ ତୁର୍କିସ୍ ଥିଲେ ଆଉ ସୁଲତାନ ନାମରେ ସେ ପରିଚିତ ଥିଲେ, ସୁଲତାନ ରାଜା ନାମରେ ସେ ପରିଚିତ ଥିଲେ। Muhammad Ghori was the founder of Muslim regime in India. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। Which famous historian accompanied Muhammad Ghaznavi in India? କିଏ ପ୍ରଥମେ ଗୋଟେ ଫେମସ୍ ମାନେ ହିଷ୍ଟ୍ରିଆନ୍ ଥିଲେ, ମାନେ ଲେଖକ ଥିଲେ ମହମ୍ମଦ ଗଜନବୀ ଇନ୍ ଇଣ୍ଡିଆ ନା ମନେ ରଖିବେ କିଏ ନା ଆଲବରିନ୍। କିଏ? ଆଲବରିନ୍ ଥିଲେ। ମନେ ରହିଲା? ଆପଣ ଟିକେ ନୋଟ୍ କରି ନେଉଥିବେ ଗୋଟେ ଇମ୍ପୋର୍ଟାଣ୍ଟ ଗୁଡ଼ା। ମୁଁ କେବଳ ଆପଣଙ୍କୁ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିଛି, ଏକ୍ଜାମ୍ରେ ଆସୁଥିବା କ୍ୱେଶ୍ଚନ୍। ମୁଁ ପୁରା ଡିପ୍ଲି ଯାଉନାହିଁ, ଆପଣଙ୍କୁ ପୁରା କେବଳ ଏକ୍ଜାମ୍ରେ ଆସୁଥିବା କ୍ୱେଶ୍ଚନ୍। ଆପଣମାନେ ଯଦି ଏକ୍ଜାମ୍ ପାଖରେ ଥିବ, ଆପଣମାନେ କେବଳ ଦେଖିଲେ ହିଁ ଆପଣଙ୍କର ମନେ ରହିଯିବ। ତ ଅପସନ୍ ଦେଖିଲେ ଆପଣ ତ ଏଇଠୁ ଟିକେ ଶୁଣିଦେଲେ, ତାପରେ ଅପସନ୍ ଦେଖିଲେ ଆପଣ ଅଟୋମେଟିକ୍ ମନେ ପଡ଼ିଯିବ। କିନ୍ତୁ ଆପଣ ଟିକେ ଭଲସେ ଟିକେ ଶୁଣନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, when did Muhammad Ghori invaded in India? ଯେଉଁ ମହମ୍ମଦ ଘୋରି ଯେଉଁ ମାନେ ଇଣ୍ଡିଆ ଇଏ କରିଲେ କେବେ ନା 1175 ଏଡ଼ିରେ। କେଉଁଠି ନା ମୁଲତାନରେ, 1175ରେ ମୁଲତାନ। ବୁଝିହେଲା? Who defeated Muhammad Ghori at Anhilwara Patna during his invasion in 1178 AD? ନା ଭୀମ ସେକେଣ୍ଡ I. ତାଙ୍କ ନାମ ଥିଲା କ'ଣ ନା ସୁଲାଙ୍କି। ମନେ ରହିଲା? ଆଉ ଏଇ ଯେଉଁ ପାଟନାରେ କ'ଣ ଥିଲା? ଅନହିଲୱାର। ବୁଝିପାରିଲେ? Next question, battle of Tarain ଯେଉଁ ଫାର୍ଷ୍ଟ ବ୍ୟାଟେଲ୍ ଆମର କେବେ ହେଇଥିଲା? ଫାର୍ଷ୍ଟ ବ୍ୟାଟେଲ୍ ମନେ ରଖିବେ 1191ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୁରି ଆଉ କିଏ? ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଏଥିରେ ହେଉଛି କିଏ? ମହମ୍ମଦ ଘୁରି ଏଇଥିରେ ହାରିଥିଲେ, ପୃଥ୍ୱୀରାଜ ଚୌହାନ ଜିତି ଯାଇଥିଲେ, ପୃଥ୍ୱୀରାଜ ଚୌହାନ ୱିନ୍ ହେଇଥିଲେ। ଆଉ ସେକେଣ୍ଡ ବ୍ୟାଟେଲ୍ ମଧ୍ୟ 1192ରେ ହେଇଥିଲା, ପୃଥ୍ୱୀରାଜ ଚୌହାନ ଆଉ ଆପଣଙ୍କର ମହମ୍ମଦ ଘୁରି ଭିତରେ ହୋଇଥିଲା। ଏଠି କ'ଣ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଏଠି ହାରି ଯାଇଥିଲେ ଆଉ ମହମ୍ମଦ ଘୁରି ଜିତି ଯାଇଥିଲେ। ମନେ ରହିଲା? In which battle did Muhammad Ghori defeated Jayachand, the king of Kannauj? ଏଇ ଯେଉଁ ଆମର ଯେଉଁ ମହମ୍ମଦ ଘୋରି ଯେଉଁ ଯେତେବେଳେ ଜୟଚାନ୍ଦକୁ ହରେଇଲେ, ସେତେବେଳେ ମାନେ ଯେଉଁ ଯୁଦ୍ଧକୁ କେଉଁ ଯୁଦ୍ଧ ବୋଲି କୁହାଯାଏ ନା ମନେ ରଖିବେ ବ୍ୟାଟେଲ୍ ଅଫ୍ ଚନ୍ଦୁଆର। କେବେ ହେଇଥିଲା? 1194ରେ। ମନେ ରହିଲା? 1194ରେ। Which Muslim ruler inscribed Goddess Lakshmi on his coins? କେଉଁ ମୁସଲିମ ରାଜା ଯିଏକି ସିଏ ଯେଉଁ ତାଙ୍କର ଯେଉଁ ସେତେବେଳେ ଯେଉଁ କଏନ୍ ଯେଉଁ ପ୍ରଚଳିତ କରିଥିଲେ, କଏନ୍ ଉପରେ ସେ ମାନେ ଲକ୍ଷ୍ମୀର ତାର ଚିପକେଇଥିଲେ ତାଙ୍କର ଇଏଟା, ବୁଝିପାରୁଥିବେ। କେଉଁ ରାଜା ଥିଲେ ନା ମନେ ରଖିବେ ମହମ୍ମଦ ଘୁରି, ମହମ୍ମଦ ଘୁରି। Bakhtiyar Khilji was a slave of Muhammad Ghori. He succeeded in conquering over Bihar and Bengal. ଯେତେବେଳେ ସିଏ ସକ୍ସେସ୍ ହେଇଗଲେ ଏଥିରେ ମାନେ ଯେତିକି, ସେତେବେଳେ କ'ଣ କଲେ ନା ବିହାର ଆଉ ବେଙ୍ଗଲକୁ ସିଏ ମାନେ ଅଧିକାର କଲେ। କରିସାରିଲା ପରେ ସେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟ, ନାଳନ୍ଦା ଆଉ ହେଉଛି ବିକ୍ରମଶିଳା ବିଶ୍ୱବିଦ୍ୟାଳୟକୁ ସେ ପୁରା ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ପଡ଼ିଛି। ଆଉ ମହମ୍ମଦ ଘୋରୀ ଯେତେବେଳେ ମଲା ପରେ ସେତେବେଳେ ତାଙ୍କର ଥ୍ରୀ ସ୍ଲେଭ୍ସ ଥିଲା, ମାନେ ଆପଣଙ୍କର ଥ୍ରୀ ମାନେ ଡାଇନାଷ୍ଟି ଥିଲା। ମାନେ ସେତେବେଳେ କିଏ ମାନେ ସେତେବେଳେ ଅଧିକାର କରିବ ନା ତାଙ୍କର ତିନି ଜଣ ଇଏକୁ ସେ ଡିଭାଇଡ଼ କରିଥିଲେ, ତାଜୁଦ୍ଦିନ ୟିଲଦିଜ ଆଉ ନସିରୁଦ୍ଦିନ ଆଉ କୁତବୁଦ୍ଦିନ ଐବକ। ଆମେ ଏଇଟା ଦିଲ୍ଲୀ ସଲତନେଟ୍ରେ ପଢ଼ିବା। କୁତବୁଦ୍ଦିନ ଐବକକୁ ତାଙ୍କୁ ମିଳିଥିଲା କେଉଁଠା ନା ଦିଲ୍ଲୀ ସଲତନେଟ୍ ମିଳିଥିଲା। ବୁଝିପାରିଲେ? ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।